ତାହେଲେ ବର୍ତ୍ତୁଳାକାର ଦର୍ପଣ ଆମର ଟପିକ ପିଲା ହଉଛି କଣ ନା ଟପିକ ଆମର ହଉଛି ବର୍ତ୍ତୁଳାକାର
ବର୍ତ୍ତୁଳାକାର।
ବର୍ତ୍ତୁଳାକାର ଦର୍ପଣ। ତ ପିଲେ, ଏଇ ଯୋଉ ବର୍ତ୍ତୁଳାକାର ଦର୍ପଣ ପଡିଆ, ବର୍ତ୍ତୁଳାକାର ତମେ ଜାଣିପାରୁଛ, ତାର ଇଂଲିଶ ହଉଛି ସ୍ଫେରିକାଲ ମିରର। ସ୍ଫେରିକାଲ ମିରର ମାନେ କଣ ପିଲେ? ସ୍ପିୟର ହେଲା। ସ୍ପିୟର ମାନେ କଣ ପିଲେ? ଗୋଲକ। ଗୋଲକରୁ ସ୍ଫେରିକାଲ ମିରର ହେଇଛି। ମୋ କଥା ଭଲ କି ବୁଝ ପିଲେ, କୋଉଥିରୁ ହେଇଛି? ଗୋଲକରୁ। ଗୋଲକରୁ ଆସିଛି ସ୍ପିୟର, ସ୍ପିୟରରୁ ସ୍ଫେରିକାଲ। ଗୋଲକ କେମିତିକା ନା ଏଇଟା ମନେକର ଗୋଟେ ଗୋଲ, ଏଇଟା ହଉଛି ପୁରା ଗୋଲ, ଆମର ହଉଛି ବଲ୍। ବଲ୍ ଦେଖିବାକୁ ଆମର କଣ ପୁରା ହଉଛି ଗୋଟେ ସ୍ପିୟର ହେଲା। ଏଇଟା ତମେ କହିବ ସାର୍, ଏଇଟା ତ ହଉଛି ସର୍କଲଟା, ସର୍କଲ ଯେ ଆର ଯଦି ଆମେ ବଲ୍ ହେରିକା କରିଦବା ତାହେଲେ ଏଇଟା ଗୋଟେ ହେଇଯିବ ଗୋଲକ। କଣ ହେଇଯିବ ପିଲେ? ଏଇଟା ଗୋଟେ ହେଇଯିବ ଗୋଲକ ବା ଯାହାକୁ କହନ୍ତି ସ୍ପିୟର ବୋଲି କହନ୍ତି। ତାହେଲେ ଏଇ ଯୋଉ ଗୋଲକ ମୁଁ ତମକୁ ଏମିତି ଦେଖୁଛି, ତାହେଲେ ମନେକର ଏଇଟା ଗୋଟେ ଗୋଲ ହେଲା, ଗୋଲ ହେଲେ ଗୋଲକ, ଏଇଟା ଗୋଲ ହେଲାନି। ମନେକର ଏଇଟା ଗୋଟେ ଗୋଲ, ଏଇଟା ଗୋଲ ବନିଯିବ, ମୁଁ ଭଲ ଗୋଲ ବି ଗୋଲ ରୁଟି ବିଲିଆ ଛାଡି ଦେଇଛି ବୋଧେ, ଆଉ ରୁଟି ଖିଆ ହଉନି ସେଥିପାଇଁ। ଆଉ ଆଚ୍ଛା ହଉ, ଏଇଟା ମନେକର ଗୋଟେ ଗୋଲକ। ଏଇ ଗୋଲକରୁ ମନେକର ଆମେ ଏଇ ଜାଗା କାଟିଦବା, ଏମିତି କାଟିଦବା। ତମେ ଦେଖିଛ କ୍ରିକେଟ ବଲ ଖେଳାଯାଏ, ବଲ ହଉଛି ମଝିରୁ ଫାଟିଯାଏ। ଫାଟିଗଲା ପରେ କଣ ହୁଏ? ଗୋଟେ କ୍ରିକେଟ ବଲ ମଝିରୁ ଫାଟିଗଲା, ମଝିରୁ ଫାଟିଗଲା ପରେ ତାର କଣ ହବ ନା ଏମିତି ରହିବ, ଏଇଟା ରହିବ, ଏଇ ମଝିରେ ଗୋଟେ ସର୍କଲ ଭଳିଆ ରହିବ, ହାଫ ସର୍କଲ ମାନେ ଫୁଲ ସର୍କଲ ହେଇକି ଏମିତି ରହିବ। ଏଇଟା ହଉଛି ମାନେ କ୍ରିକେଟ ବଲ। ତ ଏଇଟା ହଉଛି ପିଲେ ଗୋଟେ ସ୍ଫେରିକାଲ ମିରର। ଏଇଟା ଭାଙ୍ଗିଗଲା ପରେ, ମାନେ ଫାଟିଗଲା ପରେ ମଝିରୁ ଆମେ ଏମିତି କଟ କରିଦେଲେ, ଏଠି ମଝିରୁ କଟ କରିଦେଲେ, କଟ କରିଦେଲା ପରେ ଯୋଉ ଖଣ୍ଡେ ଅଂଶ ରହିବ ଏଇଟା କହିବା ସ୍ଫେରିକାଲ ବର୍ତ୍ତୁଳାକାର ଦର୍ପଣ। ଏଇ ଯୋଉ ଦର୍ପଣ ପିଲେ ରହିଲା, ଦି ପ୍ରକାର ପିଲେ ହେଇପାରିବ। ଏଇ ଯୋଉ ବର୍ତ୍ତୁଳାକାର ଦର୍ପଣ ପିଲେ କେତେ ପ୍ରକାର ହେଇପାରିବ? ଦି ପ୍ରକାର, ସେଟା ଆମେ ପଢିବା। ବର୍ତ୍ତୁଳାକାର ଦର୍ପଣ ପିଲେ ଦି ପ୍ରକାର ହେଇପାରିବ। କଣ ପ୍ରକାର ହେଇପାରିବ? ଦି ପ୍ରକାର ହେଇପାରିବ। କଣ ଦି ପ୍ରକାର ହବ ନା ହଉଛି ଗୋଟେ ହବ ପିଲେ, ଗୋଟେ ଦେଖ, ଗୋଟେ ହଉଛି ଏମିତି ରହିଲା ହେଲା, ଆଉ ଗୋଟେ ମନେକର ସେମିତି ରହିଲା, ମାନେ ସେଇ ସମାନ ରହିବ। ଗୋଟେ ହଉଛି ପିଲେ ଭିତର ପଟ ଯଦି କଲର ହେଲା ହେଲା, ଆଉ ଗୋଟାକ ହଉଛି ମନେକର ଏଇଟା ନବାନି, ଏଇଟା ହଉଛି ଆର ପଟେ ବୁଲେଇଦବା। ଏଇଟା ମନେକର ଭିତର ପଟ କଲର, ଏଇଟା ଯୋଉ ଏମିତି ରହିଲା, ଏଇଟା ଭିତର ପଟ କଲର ନ କରି ଆମେ ଆକୁ ବାହାର ପଟ କଲର କଲେ ହେଲା। ତ ଦି ପ୍ରକାର ଦର୍ପଣ, ଗୋଟେ ଭିତର ପଟ ଦର୍ପଣ ହଉଛି ବର୍ତ୍ତୁଳାକାର ଦର୍ପଣ, ଗୋଟେ ବାହାର ପଟ ଦର୍ପଣ କହୁଛେ, ମାନେ ବାହାର ପଟ କଲର କରୁଛେ, ଯୋଉ ସିଲଭରିଂ କଲର। କାଲି ମୁଁ କହିଥିଲି ମିରର ପଛ ପଟେ କୋଉ ରାସାୟନିକ ପଦାର୍ଥ କହିବା ପାଇଁ, କୋଉମାନେ ଯାଇକି ଦେଖିଲ ତାକୁ? ମିରର ପଛ ପଟେ ପିଲେ କୋଉ ପ୍ରକାର ରାସାୟନିକ ପଦାର୍ଥ ଲାଗିଥାଏ ତାକୁ ଯାଇକି ଦେଖିବା।
ମୁଁ ଦେଖିଛି ହ୍ୱାଇଟ କଲର।
ହଁ ଯେ, ନାଇଁ, ରାସାୟନିକ ପଦାର୍ଥ ଯୋଉଟା ଲାଗିଥାଏ ସେ ରାସାୟନିକ ପଦାର୍ଥ ନାଁ କଣ? ଯୋଉ ରାସାୟନିକ ପଦାର୍ଥ ଲାଗିଥାଏ ସେ ରାସାୟନିକ ପଦାର୍ଥ ନାଁ କଣ? ଆଚ୍ଛା ହଉ, ପାଠକୁ ଯିବା ତାହେଲେ ଟିକେ ପିଲେ ବହି ଯିବା। କଣ ବହିକି ଟିକେ ଯିବା, ବହିରେ ସବୁ କଣ ଲେଖା ହେଇଛି ଦେଖିବା। ତ ପିଲେ ଦେଖ, ବର୍ତ୍ତୁଳାକାର କୋଉ ଦର୍ପଣ? ବର୍ତ୍ତୁଳାକାର ଦର୍ପଣ। ବର୍ତ୍ତୁଳାକାର ଦର୍ପଣ ପିଲେ ଆମ ଯୋଉଟା ଦେଇଛି ନା ଦେଇଛି ବର୍ତ୍ତୁଳାକାର ପ୍ରତିଫଳନ ପୃଷ୍ଠ ଭିତର ଆଡକୁ କିମ୍ବା ବାହାର ଆଡକୁ ବକ୍ର ହୋଇପାରେ। ପ୍ରତିଫଳନ ପୃଷ୍ଠ ଦେଖ ପିଲେ କେମିତି ହବ, ମୁଁ ତମକୁ ପିଲେ ଦେଖଉଛି ଭିତର ପଟକୁ ଆଉ ବାହାର ପଟକୁ କେମିତି ରହିବ ହେଲା, ଭିତର ପଟକୁ ଆଉ ବାହାର ପଟକୁ କେମିତି ରହିବ। ଏଇଟା ଆମେ ଯୋଉ ଚିତ୍ର ପିଲେ କଲେ ପାୱାର ପଏଣ୍ଟ ଯୋଉ ଚିତ୍ର ଦେଖ ପିଲେ, ଏଇଟା କଣ ହେଇଛି ପିଲେ ନା ଏଇଟା ହଉଛି ଭିତର ପଟକୁ, ମାନେ ତାର ହଉଛି ମାନେ ପ୍ରତିଫଳନ ପୃଷ୍ଠ, ଏଇଟା ହଉଛି ବାହାର ପଟକୁ। ଲାଇଟ ପଇଲା ଉପରକୁ ଚାଲିଲା, ଲାଇଟ ଏମିତି ଆସିଲା ପଡିଲା ଉପରକୁ ଚାଲିଲା। ଲାଇଟ ମନେକର ପୁରା ମଝି ମଝିଆ ପଇଲା, ଯୋଉ ସିଧା ସେଇ ସିଧା ଆଇଲା। ଗୋଟେ ଲାଇଟ ମନେକର ଯାଇକି ପଇଲା, ସେ ତଳକୁ ଯିବ ହେଲା। ତାହେଲେ ତିନି ପ୍ରକାର ହେଇଥିବ। ତାହେଲେ ଏଇଟା ହଉଛି କଣ ପିଲେ ନା ଏଇଟା ହଉଛି ବାହାର ପଟେ ପ୍ରତିଫଳନ ହଉଛି, ବାହାର ଆଡକୁ ପ୍ରତିଫଳନ ପୃଷ୍ଠ ଅଛି। ଏଇଟା କଣ ପିଲେ ନା ବାହାର ଆଡକୁ, ଭଲ କି ବୁଝ ପିଲେ, କୋଉ ଆଡକୁ ନା ବାହାର ଆଡକୁ କୋଉ ପୃଷ୍ଠ ଅଛି ନା ପ୍ରତିଫଳନ ପୃଷ୍ଠ। କୋଉ ପୃଷ୍ଠ? ପ୍ରତିଫଳନ ପୃଷ୍ଠ ଅଛି ବାହାର ଆଡକୁ ପିଲେ, ଭଲ କି ବୁଝ, ବାହାର ଆଡକୁ କଣ ଅଛି? ପ୍ରତିଫଳନ ପୃଷ୍ଠ। ଏଇଟା ଯୋଉ ରହିଲା, ଏଠି ପିଲେ ଯଦି ଲାଇଟ ପଡିବ, ଏଠି ପିଲେ ଯଦି ଲାଇଟ ପଡିବ, ଏଇଟା ଭିତର ଆଡିକି ଆସିବ। କଣ ହବ? ଭିତର ଆଡିକି ଆସିବ। ଭିତର ଆଡିକି ଆସିବ ହେଲା। ଠିକ ସେଇପରି ଏଇଟା ଯଦି ପିଲେ ମଝିରେ ପୁରା ଯିବ, ମଝିରେ ଯାଇକି ସେଇଟା ପୁଣି ରିଟର୍ନ କରିବ, ହେଲା। ଏଇଟା ଯଦି ବାହାରକୁ ଯିବ, ତାହେଲେ ଏଇଟା ହଉଛି
କାଲି ସଣ୍ଡେ ଛୁଟି
ଏଇଟା ଯିବ ଆସିବ, ହେଲା। ଟିକେ ପିଲେ ରହିଥାଅ। ହଁ, ଟିକେ ଟିକେ ଟିକେ, ଗୋଟେ ମିନିଟ। ତାହେଲେ କଣ ଦେଇଛି ପିଲେ ନା ଯେଉଁ ବର୍ତ୍ତୁଳାକାର ଦର୍ପଣ, ଯୋଉ ବର୍ତ୍ତୁଳାକାର ଦର୍ପଣର ପିଲେ ଆମର କଣ ଦେଇଛି ନା ଯେଉଁ ବର୍ତ୍ତୁଳାକାର ଦର୍ପଣ ପ୍ରତିଫଳନ ପୃଷ୍ଠ ଭିତର ଆଡକୁ ବକ୍ର ହୋଇଥାଏ, ତାହାକୁ ଆମେ ଅବତଳ ଦର୍ପଣ କୁହାଯାଏ, ହେଲା। ତାକୁ ଅବତଳ ଦର୍ପଣ କୁହାଯାଏ। ଭଲ କି ଟିକେ ଶୁଣ। ତାହେଲେ ଯେଉଁ ଦର୍ପଣ ପିଲେ ପ୍ରତିଫଳନ ପୃଷ୍ଠ ଭିତର ଆଡକୁ ବକ୍ର ହୋଇଥାଏ, ତାହେଲେ ଆମ ପାଖରେ ଦିଟା ଦର୍ପଣ ଥିଲା। ଆମ ପାଖରେ କେତେଟା ଦର୍ପଣ ଥିଲା? ଦିଟା ଦର୍ପଣ ପିଲେ ଥିଲା। ଦେଖିବା କଣ କଣ ଥିଲା ନା ଗୋଟେ ଦେଖ, ଗୋଟେ ଏଇଟା ଗୋଟେ ବାହାର ପ୍ରତିଫଳନ ପୃଷ୍ଠ, ଆଉ ଜଣଙ୍କର ପ୍ରତିଫଳନ ପୃଷ୍ଠ ହଉଛି ନା ଭିତର ଆଡକୁ ପ୍ରତିଫଳନ ପୃଷ୍ଠ, ଭିତର ଆଡକୁ କଣ ପ୍ରତିଫଳନ ପୃଷ୍ଠ। ତାହେଲେ ଭିତର ଆଡକୁ ପିଲେ ଯୋଉଟା ହଉଛି ପ୍ରତିଫଳନ ପୃଷ୍ଠ ରହିଲା, ତାକୁ କହନ୍ତି ହଉଛି କଣ ନା କହନ୍ତି ଅବତଳ ଦର୍ପଣ। କୋଉ ଦର୍ପଣ କହନ୍ତି? ତାକୁ କହନ୍ତି ଅବତଳ ଦର୍ପଣ। ଆଉ ଯୋଉଟା ବାହାର ଆଡକୁ ରହିଲା ସେଇଟା କଣ କହନ୍ତି? ସେଇଟା କହନ୍ତି ଉତ୍ତଳ ଦର୍ପଣ। କଣ କହନ୍ତି?
ଉତ୍ତଳ।
ଉତ୍ତଳ ଦର୍ପଣ। ତାହେଲେ ଗୋଟାଏ ହଉଛି ଅବତଳ ଦର୍ପଣ, ଯାହା ପ୍ରତିଫଳନ ପୃଷ୍ଠ ଭିତର ଆଡକୁ, ଯାହାର ବାହାରକୁ ରହିଲା ସେଇଟା ହଉଛି ଉତ୍ତଳ ଦର୍ପଣ। ଦିଟାକ ଦର୍ପଣ ବିଷୟରେ ବୁଝିପାରିଲ ନା ବୁଝିପାରିଲନି ପିଲେ?
ବୁଝିଲି।
ଦିଟାକ ଦର୍ପଣ ବିଷୟରେ ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା ସାର୍।
Yes sir.
ତାପରେ ପାଠକୁ ଯିବା। ତାପରେ କଣ ଦେଇଛି ନା ତାପରେ ଦେଇଛି ପିଲେ, ସେହିପରି ଅବତଳ ଦର୍ପଣର ବକ୍ର ପୃଷ୍ଠତଳ, ସେ କଣ ଦେଇଛି ପିଲେ ନା ଅବତଳ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ର ଆଡକୁ ରହିଥାଏ, ହେଲା। ଦେଖ ପିଲେ, ବକ୍ର ପ୍ରତିଫଳନ ପୃଷ୍ଠ କୁଆଡେ ରହିଥାଏ? ଗୋଲକର କେନ୍ଦ୍ର ଆଡକୁ। ତାହେଲେ ଗୋଲକ କୋଉଟା ପିଲେ, ସେଇଟା ଆମେ ଦେଖିବା। ଗୋଲକର କେନ୍ଦ୍ର ଆଡକୁ ରହିଥାଏ। ଗୋଲକ କୋଉଟା ନା ଏଇଟା ପିଲେ, ଆକୁ ଯଦି ଆମେ ଏମିତି ଗାର ଟାଣିବା, ଏଇ ଯୋଉ ଖଣ୍ଡେ ଆମେ ନେଇଛେ, ଏଇଟା କଣ ଗୋଟେ ଗୋଲକର ଅଧା ନା ନାହିଁ? ମାନେ ଗୋଟେ ଗୋଲକରୁ ଆମେ ଖଣ୍ଡେ କାଟିଛେ ନା ନାହିଁ? ତ ଏଇ ଯୋଉ ସମ୍ପୂର୍ଣ୍ଣ
ଆଜ୍ଞା ସାର୍।
ଯଦି ଗୋଲକଟାକୁ ଆମେ ସମ୍ପୂର୍ଣ୍ଣ କାଟିବା, ତାହେଲେ ଯୋଉ ପ୍ରତିଫଳନ ହବ କୁଆଡିକି ଆଇଛି ନା ଗୋଲକର କେନ୍ଦ୍ର ଆଡିକି, ହେଲା। କୁଆଡିକି ଆଇଛି? ଗୋଲକର କେନ୍ଦ୍ର ଆଡିକି। ଗୋଲକର କେନ୍ଦ୍ର ଆଡିକି ପ୍ରତିଫଳନ ହେଇଛି। ବୁଝି ହେଲା ନା ବୁଝି ହେଲାନି? ଆଉ ଏଇଟା ହଉଛି କୋଉ ଦର୍ପଣରେ? ଏଇଟା ହଉଛି ପିଲେ ଅବତଳ ଦର୍ପଣରେ। କୋଉ ଦର୍ପଣ? ଅବତଳ ଦର୍ପଣ। ଭଲ କି ବୁଝୁଥା, କୋଉ ଦର୍ପଣରେ? ଅବତଳ ଦର୍ପଣରେ, ହେଲା। କିନ୍ତୁ
ଏଇଟା ଟିକେ ଆଉଥରେ କୁହନ୍ତୁ ସାର୍।
ହଁ, ମୁଁ ଆଉଥରେ କହୁଛି, ଦେଖ ପିଲେ, ଆଉଥରେ ମଧ୍ୟ କହିଦଉଛି, ଆଉଥରେ କହିଦଉଛି। ଦେଖ, ଏଇଟା ହଉଛି ଆମର ଦେଇଛି, ଏଇଟା ଆମର ଦେଇଛି ହଉଛି, ଏଇଟା ହଉଛି ଗୋଟେ ଉତ୍ତଳ ଦର୍ପଣ। ଭଲ କି ବୁଝ, ଏଇଟା ହଉଛି ଉତ୍ତଳ ଦର୍ପଣ ନା ନାଇଁ? ଏଇଟା ହଉଛି ମନେକର ଗୋଟେ ଆମେ ନେଇଛେ ବର୍ତ୍ତୁଳାକାର ଦର୍ପଣ। ଯଦି ଭିତର ପଟ ବାହାର ପଟ କଲର ହେଲା, ତାମାନେ ଭିତର ପଟଟା ହଉଛି ପ୍ରତିଫଳନ ପୃଷ୍ଠ ହେଲା। ଯଦି ଭିତର ପଟ ପ୍ରତିଫଳନ ପୃଷ୍ଠ ରହିବ, ତାକୁ ଆମେ କହିଲେ ଅବତଳ ଦର୍ପଣ। କଣ କହିଲେ? ଅବତଳ ଦର୍ପଣ, ହେଲା। କଣ କହିଲେ? ଅବତଳ ଦର୍ପଣ। ତ ଏଇ ଯୋଉ ପିଲେ ଅବତଳ ଦର୍ପଣରେ, କୋଉଥିରେ? ଏଇ ଯୋଉ ଅବତଳ ଦର୍ପଣରେ ଯଦି ଆଲୋକ ଆସିକି ପଡିଲା, ଆଲୋକ ଆସିକି ପଡିଲା, ତାହେଲେ କଣ ହବ? କେନ୍ଦ୍ରକୁ ଆଡିକି ଆସିଲା। କୁଆଡିକି ଆସିଲା? କେନ୍ଦ୍ର ଆଡିକି ଆସିଲା। ଯଦି ଆଲୋକ ଯାଇକି ପଡିଲା ଏମିତି, ତାହେଲେ କଣ ହେଲା? ଏମିତି ସିଧା ଗଲା, ଫେରିବ, ଫେରିଲା। ଏମିତି ମନେକର ଆଲୋକ ଗଲା, ହେଲା। ତାହେଲେ ଏଇଟା କଣ ହେଲା ନା ଏଇଟା ହଉଛି ଆଲୋକ ଗଲା। ତାହେଲେ ତମେ ଯଦି ପିଲେ ଏଇଟାକୁ, ଏଇ ଯୋଉ ଖଣ୍ଡେ ଆମେ ନେଇଛେ, ଏକୁ ଆମେ ଯଦି ଏମିତି ଜଏଣ୍ଟ କରିଦବା ବା ବଢେଇ ଦବା, ତାହେଲେ ଏଇଟା ଗୋଟେ ସମ୍ପୂର୍ଣ୍ଣ ଗୋଲକ ହବ ନା ନାହିଁ? ଏଇ ସମ୍ପୂର୍ଣ୍ଣ ଗୋଲକର ଏଇ ଯୋଉ ମଝିଟା, ଏଇଟା ଏଇ ଯୋଉ ମଝି ବିନ୍ଦୁଟା, ଏଇଟା କଣ ରହିଲା ନା ଏଇଟା ରହିଲା ହଉଛି, ହଁ, ଏଇ ଯୋଉ ସମ୍ପୂର୍ଣ୍ଣ ପିଲେ ବୃତ୍ତ ନେଲେ, ମାନେ ଏଇ ଯୋଉ ସମ୍ପୂର୍ଣ୍ଣ ଗୋଲକ ନେଲେ, ଏଇ ସମ୍ପୂର୍ଣ୍ଣ ଗୋଲକ କେନ୍ଦ୍ର ପିଲେ କୋଉଟା ହବ? ଏଇ ଯୋଉ ମଝିଟା ହବ। ତ ଯୋଉ ସେ ସେଇ କଥା କହୁଛି, ଗୋଟେ ଅବତଳ ଦର୍ପଣରେ ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ର ଆଡକୁ ରହିଥାଏ। ଅବତଳ ପ୍ରତିଫଳନ ପୃଷ୍ଠ, ପ୍ରତିଫଳନ ପୃଷ୍ଠ କୁଆଡିକି ରହିଥାଏ ପିଲେ? ନା ରହିଥାଏ ହଉଛି ଗୋଲକର କେନ୍ଦ୍ର ଆଡିକି। କୁଆଡିକି ନା ଗୋଲକର କେନ୍ଦ୍ର ଆଡିକି। ବୁଝିହେଲା? କେନ୍ଦ୍ର ଆଡକୁ ନା ବୁଝିହେଲା? ଏଇଟା ହଉଛି ଅବତଳ ଦର୍ପଣ କଥା। ଏଇଟା କାହା କଥା? ଅବତଳ ଦର୍ପଣ କଥା। ବୁଝିହେଲା ନା ବୁଝିହେଲାନି? କାହାର ଡାଉଟ ରହିଲା?
ଆଜ୍ଞା।
ସମସ୍ତେ ବୁଝିପାରିଲ ଏଇଟା? ତାପରେ ଏଇଟା ତାପରେ ଆମେ ବୁଝିବା ହଉଛି ଉତ୍ତଳ ଦର୍ପଣ କଥା।
ଆଜ୍ଞା।
ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣରେ ଏଇଟା ମନେକର ରହିଲା। ଉତ୍ତଳ ଦର୍ପଣର କଣ ହବ ନା ଯୋଉ ଭିତର ପଟଟା କଲର ହେଇଯିବ, ବାହାର ପଟ ଖାଲି ରହିବ। ତ ଏଠି ଯଦି ଆଲୋକ ପଇଲା, ଏଠି ଯଦି ଆଲୋକ ପଇଲା ତାହେଲେ କଣ ହବ ନା ଏଠି ଆଲୋକ ପଇଲେ କଣ ହବ ନା ସିଧା ଉପରକୁ ପଳେଇଲା, ଏମିତି ପଇଲା ଉପରକୁ ଗଲା। ଏଠି ମନେକର ଆଲୋକ ପଇଲା, ସେ କଣ ହବ? ସିଧା ଗଲା ଆଉ ସିଧା ହଉଛି ଫେରିଲା। ଏଠି ମନେକର ଆଲୋକ ପଇଲା, ଇଏ ହଉଛି ଆଡେ ପଳେଇଲା। ଭଲ କି ବୁଝୁଥା ହେଲା। ତ ଆକୁ ତମକୁ ସାର୍ ଏଠି ଦେଖିଲ, ଏଠି ଯଦି ତମେ ଦେଖିବ ତାହେଲେ ଏଠି କଣ ହେଇନି ନା ଏଠି ହଉଛି କୌଣସି ଆଲୋକ ବା କୌଣସି ତମେ ଯଦି ଚେଷ୍ଟା କରିବ, କୌଣସି ଆଲୋକ ପରସ୍ପରକୁ ଭେଟିବେ କି, ମାନେ ଜଏଣ୍ଟ ହେବେ କି ପିଲେ? ଆଲୋକ ନିଜକୁ ଭେଟିବେନି। ତାପରେ ଏଇଠୁ ଯଦି ଏଇଠୁ ଆଲୋକ ଗଲେ ଭେଟିବ ନା ଭେଟିବ? ମତେ ଖାଲି ଏତିକି କୁହ, ଏଠି ବି ଆଲୋକ ଗଲେ ଭେଟିବ ନା ଭେଟିବନି? ମାନେ ଏକାଠି ହେବେ ହେବେନି? ତମେ ସାର୍ ଯଦି ଏକାଠି ତାହେଲେ କେମିତି ଏକାଠି ହେବେ? ଦେଖ ପିଲେ, କେମିତି ଏକାଠି ହେବେ ନା ଆକୁ ଆମେ ଗୋଟେ ପଛପଟେ ଟାଣିବା। କଣ କରିବା? ଆକୁ ଆମେ ଯଦି ପଛପଟେ ଏମିତି ଜଏଣ୍ଟ କରିବା, ଭଲ କି ବୁଝ, ଆକୁ ଆମେ ପଛପଟେ ଯଦି ଏମିତି ଜଏଣ୍ଟ କରିବା ତାହେଲେ ସେମାନେ ପରସ୍ପରକୁ ଗୋଟେ ଜାଗାରେ ଭେଟିବେ। ମନେକର ପଛପଟେ ଆମେ ଯଦି ଏମିତି ଜଏଣ୍ଟ କରିବା ତାହେଲେ ଏମାନେ କଣ କରିବେ? ପରସ୍ପରକୁ ଗୋଟେ ଜାଗାରେ ଭେଟିବେ। ଦେଖି ବୁଝିପାରିଲ ନା ନାଇଁ? ତ ଏଇଟା ହଉଛି କୋଉ ଦର୍ପଣ କେସରେ ପିଲେ ନା ଏଇଟା ହଉଛି ଉତ୍ତଳ ଦର୍ପଣ କେସରେ। କୋଉ କେସରେ? ଉତ୍ତଳ ଦର୍ପଣ କେସ।
ଉତ୍ତଳ ଦର୍ପଣ।
ତାହେଲେ ଉତ୍ତଳ ଦର୍ପଣରେ ପିଲେ କଣ ହୁଏ ନା ଉତ୍ତଳ ଦର୍ପଣରେ ଯୋଉ ପ୍ରତିଫଳନ ରଶ୍ମି ପିଲେ କୋଉଟା ହୁଏ ନା ଦର୍ପଣର ବାହାର ପଟେ ହୁଏ। କୋଉ ପଟେ ହୁଏ? ଦର୍ପଣର ବାହାର ପଟେ। ସେଇଟା ଆମେ ଦେଖିବା କଣ ଲେଖା ହେଇଛି ନା ଦେଖ, ଯେଉଁ ବର୍ତ୍ତୁଳାକାର, ଏଠି କଣ ଲେଖା ହେଇଛି? ଯେଉଁ ବର୍ତ୍ତୁଳାକାର ଦର୍ପଣ ପ୍ରତିଫଳନ ପୃଷ୍ଠ ବାହାର ଆଡକୁ ବକ୍ର ହୋଇ ରହିଥାଏ ତାହାକୁ ଉତ୍ତଳ ଦର୍ପଣ ବା କନଭେକ୍ସ ମିରର ବୋଲି କହନ୍ତି। ହେଲା, ବାହାର ଆଡକୁ ରହିଥାଏ। ଆମେ ଦେଖିଲେ ଉତ୍ତଳ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ରର ବିପରୀତ ଦିଗରେ ରହିଥାଏ। ଦେଖ ପିଲେ, ଏଠି କଣ ଲେଖା? ଏଠି ଲେଖା ହେଇଛି କେନ୍ଦ୍ରର ବିପରୀତ ଦିଗରେ। ଆମେ ଯିବା ଚିତ୍ରକୁ ଯିବା ପିଲେ, ଦେଖିବା କେନ୍ଦ୍ରର ବିପରୀତ ଦିଗରେ ହେଇଛି ନା ହେଇନି। ତାହେଲେ ଏଠି ପିଲେ ଦେଖ, ଆମେ ଯଦି ଯିବା କେନ୍ଦ୍ର ପିଲେ କୋଉଠି ରହିଲା? ମନେକର ଏଇଟା ପଛପଟେ ହେଲା, ହେଲା, ହଁ, ଏଇଟା ଆମେ ପଛପଟେ ନେଲେ, କୋଉଟା ନେଲେ ପଛପଟେ? ଆମେ ଏଠି ପଛପଟେ ନେଲେ ସେ କଣ ଦେଇଛି? କେନ୍ଦ୍ରର ବିପରୀତ ଦିଗରେ। କୋଉ ଦର୍ପଣର ସେ ଦେଇଛି? ଉତ୍ତଳ ଦର୍ପଣ। କୋଉ ଦର୍ପଣ ଦେଇଛି? ହଁ, ସେ ଦେଇଛି, ହଁ, ଉତ୍ତଳ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ରର ପ୍ରତିଫଳନ ପୃଷ୍ଠ। ଦେଖ ପିଲେ, ଗୋଲକର କେନ୍ଦ୍ରର ବିପରୀତ ଦିଗରେ। ଦେଖ ପିଲେ, ଏଠି କଣ ଲେଖା ହେଇଛି? ଏଇ ଲାଇନଟାକୁ ଭଲ କି ଟିକେ ବୁଝ। ଏଇ ଲାଇନଟା ପିଲେ ଲେଖା ହେଇଛି, ହଁ, ଏଇ ଲାଇନଟା ପିଲେ କଣ ଲେଖା ହେଇଛି ନା ଦେଖ, ଗୋଲକର କେନ୍ଦ୍ର ହଉଛି ଏଠି ରହିଲା। ଭଲ କି ବୁଝ, ଗୋଲକର କେନ୍ଦ୍ରରେ ଏଇଟା ଯଦି ଆମେ ଗୋଲକ ଏମିତି କରିଦବା, ଏଇଟା ଯଦି ସମ୍ପୂର୍ଣ୍ଣ ଗୋଲକ କରିଦବା, ଗୋଲକର କେନ୍ଦ୍ର ରହିଲା କୋଉ ପଟେ ପିଲେ ନା ରାଇଟ ସାଇଡରେ। କୋଉ ସାଇଡରେ? ରାଇଟ ସାଇଡରେ ବା ଡାହାଣ ପଟେ ହେଲା। କିନ୍ତୁ ପ୍ରତିଫଳନ ପୃଷ୍ଠ କୋଉଟା ନା ଏତକ ହଉଛି ପ୍ରତିଫଳନ ପୃଷ୍ଠ। ସେମାନେ ସବୁ କୋଉ ପଟେ ରହିଲେ?
ନା ସେମାନେ ରହିଲେ ଲେଫ୍ଟ ପଟେ। ଯୋଉ ଲାଇଟ୍ ଯୋଉ ପଡିଲା, ସେଇଟା ଲାଇଟ୍ କୋଉ ପଟେ ପଡୁଛି? ବାଁ ପଟେ ନା ଡାହାଣ ପଟେ? ବାମ ପଟେ ପଡୁଛି, ଲେଫ୍ଟ ସାଇଡ ରେ। ତ ଯୋଉ କେନ୍ଦ୍ରର ବିପରୀତ ଦିଗରେ ଆଲୋକର ପ୍ରତିଫଳନ ହଉଛି ନା ହଉନି? ମତେ ଏତିକି କୁହ। ଏଇ ଲାଇନ ଟା ବୁଝି ହେଲା ନା ବୁଝି ହେଲାନି? କେନ୍ଦ୍ର ଦେଖ, କେନ୍ଦ୍ର କୋଉଠି ରହିଲା? ଡାହାଣ ପଟେ। ଗୋଲକର କେନ୍ଦ୍ର ଡାହାଣ ପଟେ ରହିଲା। ଆଲୋକ କୋଉ ପଟେ ପଡୁଛି ନା ଆଲୋକ ପଡୁଛି ହଉଛି ବାଁ ପଟେ। ତା ପରସ୍ପର ବିପରୀତ ନା ବିପରୀତ ନୁହଁ ହେଲେ? ପରସ୍ପର ବିପରୀତ ନା ବିପରୀତ ନୁହଁ? ବୁଝି ହେଲା ନା କାହାର ଡାଉଟ ରହିଲା? କାହାର ଡାଉଟ ରହିଲା ଯଦି ମାନେ ଆନ୍ସର କର, ମାନେ କୋଶ୍ଚିନ୍ କର, ମୁଁ ପଚାରିବି କି ପଚାର କହିବି। କାହାର ଡାଉଟ ରହିଲା ଏଇ ଲାଇନ ଟା ବୁଝିବାରେ? ଏଇ ଲାଇନ ଟା ପିଲେ ବୁଝିବାରେ କାହାର ଡାଉଟ ରହିଲା? ଏଇ ଯୋଉ ଲାଇନ ଲେଖା ହେଇଛି, ଉତ୍ତଳ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ରର ବିପରୀତ ଦିଗରେ ହୋଇଥାଏ। ହେଲା, ଏହି ଦର୍ପଣ ଦ୍ୱୟର ନିର୍ଦ୍ଧାରିତ ଚିତ୍ର ତଳେ ଦିଆଯାଇଛି। ଦେଖିବା ନିର୍ଦ୍ଧାରିତ ଚିତ୍ର କଣ ଦେଇଛି। ଯାହାର ଡାଉଟ ରହିବ ପିଲେ ସାଥୀ ସାଥୀ ପଚାରିବ, ହେଲା। ଡାଉଟ କେବେ ରଖିବନି, ଡାଉଟ ରହିଲେ ସେ ହଉଛି ବଢି ବଢି ଯିବ। ଦେଖ ପିଲେ, ଏଠି ଦିଟା ଦର୍ପଣ ଦେଇଛି। ଏଠି କଣ ଦେଇଛି? ଦିଟା ଦର୍ପଣ ଦେଇଛି। କମେଣ୍ଟ କର ବାକି ପିଲା। ଏଠି ପିଲେ ଦିଟା ଦର୍ପଣ ଦେଇଛି। ଏଇଟା ପିଲେ ଦେଖ, ଏଇଟା ଦେଇଛି ଅବତଳ ଦର୍ପଣ, ହେଲା। ହଁ, ଦେଖ ପିଲେ, ଏଇଟା କଣ ଦେଇଛି? ଏଇଟା ଦେଇଛି ଅବତଳ ଦର୍ପଣ। କଣ ଦେଇଛି ଏଇଟା? ଅବତଳ ଦର୍ପଣ। ଏଇଟା ପିଲେ ଦେଇଛି ଅବତଳ ଦର୍ପଣ। କଣ ଦେଇଛି? ଏଇଟା ଦେଇଛି ଅବତଳ। ଦେଖ, ଅବତଳ ଦର୍ପଣର କୋଉ ପଟ କଲର କରାଯାଇଛି ନା ଏଇ ବାହାର ସାଇଡ ଟା ହଉଛି କଲର କରାଯାଇଛି, ଭଲ କି ବୁଝ। ଭିତର ସାଇଡ ଟା ହଉଛି ପ୍ଲେନ। ଲାଇଟ ଏମିତି ଆସିକି ପଡିବ, ଭିତର ଆଡିକି ଏମିତି ଗତି କରିବ। ବୁଝିହେଲା ନା କୋଉମାନେ ବୁଝିପାରୁନ? ଏଇଟା ହଉଛି ଅବତଳ ଦର୍ପଣ। ଉତ୍ତଳ ଦର୍ପଣ ଦେଖ, ଉତ୍ତଳ ଦର୍ପଣର ଭିତର ପଟ କଲର ହେଇଛି, ହେଲା। ଲାଇଟ ଏଠି ପଡିବ, ସେ ଉପରକୁ ଚାଲିଲା। ଲାଇଟ ଏଠି ପଡିବ, ରିଫ୍ଲେକ୍ସନ କଲିବ, ଏଠି ପଡିଲା। ଦେଖିଲ, ବୁଝିପାରିଲ ନା ନାଇଁ ଉତ୍ତଳ ଆଉ ଅବତଳ ଦର୍ପଣ? ତେଣୁକରି ଏଠି ଲେଖା ହେଇଛି, ବର୍ତ୍ତମାନ ତୁମେ ବୁଝିପାରୁଥିବ ଯେ ଚାମଚର ଭିତର ପଟର ଆକୃତି ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ପରି ହୋଇଥାଏ। ତ ପିଲେ, ଏଠି ଗୋଟେ ସର୍ଟ କୋଶ୍ଚିନ୍ ମନେ ରଖିବ। ମୋ ଭଏସ ସମସ୍ତଙ୍କୁ କ୍ଲିୟର ଶୁଣା ଯାଉଛି ନା ଶୁଣା ଯାଉନି? କାଇଁ କମେଣ୍ଟ ପ୍ରାୟ ପିଲାଙ୍କର କମେଣ୍ଟ ପ୍ରାୟ ପିଲାଙ୍କର କମେଣ୍ଟ ଆସୁନି ତ ସେଥିପାଇଁ କହୁଛି।
ଆଜ୍ଞା ସାର୍, ଶୁଣା ଯାଉଛି।
ଦେଖ ପିଲେ, ଯଦି ତମକୁ କୋଶ୍ଚିନ୍ ପଚାରିଲା, ଯଦି ତମକୁ ଗୋଟେ କୋଶ୍ଚିନ୍ ପଚାରିଲା, ଦିଟା ଏଠି ପିଲେ ଦିଟା କୋଶ୍ଚିନ୍ ଅଛି, ହେଲା। କୋଶ୍ଚିନ୍ କଣ ହବ ମୁଁ ତମକୁ କହିଦଉଛି। କୋଶ୍ଚିନ୍ କଣ ହବ କହିଦଉଛି ନା କୋଶ୍ଚିନ୍ ପିଲେ ତମକୁ ଯଦି ପଚାରିଲା, କଣ ପଚାରିଲା ନା ଯଦି ପଚାରିଲା ଯେ ଚାମଚର ଭିତର ପଟ କୋଉ ଦର୍ପଣ, ତମେ କଣ କହିବ? ଚାମଚର
ଅବତଳ।
ଭିତର ପଟ ହେଲା, ଭିତର ପଟ
ସାର୍, କନକେଭ। କନକେଭ ମିରର।
କେଉଁ ଦର୍ପଣ? ତାହେଲେ ଏଇଟା କଣ ହବ ପିଲେ? ନା ତମେ କହିବ ହଉଛି ଅବତଳ ନା ଉତ୍ତଳ?
ସାର୍, ଅବତଳ।
ଅବତଳ ଦର୍ପଣ। ଅବତଳ ଦର୍ପଣ, ଅବତଳ ଦର୍ପଣ ବା ତାକୁ ଇଂଲିଶରେ କହନ୍ତି କନକେଭ ମିରର। କଣ କହନ୍ତି? କନକେଭ ମିରର ବୋଲି ତାକୁ ପଢନ୍ତି। ଯଦି ପଚାରିଲା ଚାମଚର ବାହାର ପଟ, ଚାମଚର ବାହାର ପଟ କୋଉ ଦର୍ପଣ?
Sir, convex mirror.
ଚାମଚର ବାହାର ପଟ ଯଦି କେଉଁ ଦର୍ପଣ ପଚାରିଲା, ତମେ କହିବ କୋଉ ଦର୍ପଣ?
କନଭେକ୍ସ ମିରର।
ନା ହଉଛି କନଭେକ୍ସ ବା ଉତ୍ତଳ ଦର୍ପଣ। କୋଉ ଦର୍ପଣ? ଉତ୍ତଳ ଦର୍ପଣ। ଦିଟା ସର୍ଟ କୋଶ୍ଚିନ୍ ପିଲେ ଟିକେ ମନେ ରଖିଦବ। ବା କନଭେକ୍ସ ମିରର। କୋଉ ମିରର? Convex mirror. ବୁଝିହେଲା ନା ବୁଝିହେଲାନି? ଯଦି ଏଠି ପିଲେ ପଚାରିଲା ଏ ଅବତଳ ଦର୍ପଣର କୋଉ ପଟ କଲର ହେଇଥାଏ?
ଆଜ୍ଞା ସାର୍।
ଅବତଳ ଦର୍ପଣର ପିଲେ ଭିତର ପଟ ନା ବାହାର ପଟ ହଉଛି କଲର ହେଇଥାଏ? କଣ କୋଉ ପଟ? ବା ଏମିତି ପଚାରିଲା ଯଦି କୋଶ୍ଚିନ୍, ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ, ନାଇଁ, ଅବତଳ ଦର୍ପଣ କୋଉ ପଟ କଲର ହେଇଥାଏ, ଏମିତି କୋଶ୍ଚିନ୍ ଆସେନି, ତଥାପି ଯଦି ପଚାରିଲା ତମେ କହିବ ହଉଛି ବାହାର ପଟ, ହେଲା। ଆଉ ଭିତର ପଟଟା ହଉଛି ପ୍ରତିଫଳନ ପୃଷ୍ଠ ହେଇଥାଏ ଅବତଳ ଦର୍ପଣ। ଇଏ ଗୋଟେ କେତେ ଗୁଡେ ଆନ୍ସର। ତାପରେ ଆମେ ବହିକି ଯିବା ପିଲେ। କୋଉଠି ଯିବା? ବହିକି ଯିବା।
ଟିକେ। ତାପରେ ଦେଇଛି ପିଲେ, ତାପରେ କଣ ଦେଇଛି ନା ତାପରେ ପିଲେ ଦେଇଛି ଯେ ଏବେ ଆମେ ବର୍ତ୍ତୁଳାକାର ଦର୍ପଣ ସମ୍ପର୍କରେ ବ୍ୟବହୃତ କେତେକ ବୈଷୟିକ ଟର୍ମ ବୁଝିବା। ଦେଖ ପିଲେ, ବୈଷୟିକ ଟର୍ମ ମାନେ ହଉଛି ବୈଷୟିକ ଟର୍ମ ମାନେ ବିଷୟରେ କଣ କଣ ଅଛି ମୁଁ ତମକୁ ପିଲେ ଗୋଟେ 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 କହୁଛି, ହେଲା। ତାକୁ ତ ଆମେ ହଉଛି କରିବା, ହେଲା। ମୁଁ ଏଇଟା ବୁଝଉଛି ଗୋଟେ ଗୋଟେ, ତମେ ହଉଛି ତାକୁ କହିବ, ହେଲା। ମାନେ କହୁଛି ତମକୁ, ତମେ ତାକୁ ଶିଖିବ। ଟିକେ ନାକୁ, ହଁ, ଟିକେ ନାକୁ, ଗୋଟେ ମିନିଟ। ହଁ, ତ ପିଲେ ଦେଖ, ଏଇଟା ଗୋଟେ ରହିଲା ହଉଛି, ଏଇଟା ଗୋଟେ ପିଲେ ରହିଲା ହଉଛି, ଏଇଟା ଗୋଟେ ମନେକର ତମର ହଉଛି, ଏଇଟା କୋଉ ଦର୍ପଣ? ଯଦି ଆମେ ବାହାର ପଟ କଲର କରିବା, ବାହାର ପଟ ଯଦି କଲର କରିବା, ଏଇଟା କୋଉ ଦର୍ପଣ ହବ? ବାହାର ପଟ ଯଦି କଲର କରିବା, ଏଇଟା ହବ ହଉଛି ଅବତଳ ଦର୍ପଣ। କୋଉ ଦର୍ପଣ ପିଲେ? ଅବତଳ ଦର୍ପଣ। ଭଲ କି ବୁଝ।
ଅବତଳ ଦର୍ପଣ।
ଏଇ ଅବତଳ ଦର୍ପଣର ପିଲେ, ଏଇ ଯୋଉ ଦର୍ପଣଟା ରହିଲା, ଏଇ ଯୋଉ ଦର୍ପଣର ଏଇ ଯୋଉ ପାର୍ଟଟା ରହିଲା, ଏଇ ଯୋଉ ସ୍ଫେରିକାଲ ପାର୍ଟ ରହିଲା, ଭଲ କି ବୁଝ, ହେଲା। ଏଇତିକି ଅଂଶର ଯୋଉଟା ମଝି ବିନ୍ଦୁ ଆସିବ ପିଲେ, ଏଇତିକି ଅଂଶର ପିଲେ ଯୋଉଟା ହଉଛି କଣ ହବ, କୋଉ ବିନ୍ଦୁ ହବ ପିଲେ? ନା ଯୋଉଟା ହଉଛି ମଝି ବିନ୍ଦୁ ହବ। ଏଇଟା ମନେକର ଏଇ ଗୋଟାଏ ଜାଗା ହଉଛି ମଝି ବିନ୍ଦୁ ହେଲା। ୟେଲୋ କଲରଟା ଦେଖାଯାଉନି ଟିକେ, ବ୍ଲୁ କଲର, ଏଇ କଲରଟା ହଉଛି ମଝି ବିନ୍ଦୁ ହେଲା, ହେଲା। ତ ଏଇ ଯୋଉ ମଝି ବିନ୍ଦୁ ବା ଏଇ ଯୋଉ ସ୍ଫେରିକାଲ ଅଂଶ ବା ବର୍ତ୍ତୁଳାକାର ଅଂଶର, ଦର୍ପଣର ବର୍ତ୍ତୁଳାକାର ଅଂଶର ଯୋଉ ମଝି ବିନ୍ଦୁ ଆଇଲା, ତାକୁ କହନ୍ତି ପିଲେ ପୋଲ କହନ୍ତି। କଣ କହନ୍ତି? ତାକୁ କହନ୍ତି ପୋଲ, POLE। ତାର ଅକ୍ଷର କୋଉ ଅକ୍ଷର ଦ୍ଵାରା ଲେଖାଯାଏ? ପି ଅକ୍ଷର ଦ୍ଵାରା ଲେଖାଯାଏ। ବୁଝିହେଲା ନା ବୁଝିହେଲାନି? ପୋଲ କୋଉଟା କାହାକୁ କହନ୍ତି ବୁଝିପାରିଲ ନା ବୁଝିପାରିଲନି ପିଲେ?
ବୁଝିଲି।
ପୋଲ କାହାକୁ କହନ୍ତି ନା ସେ ସେଇ କଥା ଲେଖିଛି, ଆମେ ପାଠକୁ ଯିବା। ସେ ସେଇ କଥା ଲେଖିଛି ପିଲେ ଯେ ବର୍ତ୍ତୁଳାକାର ଦର୍ପଣର ପୋଲ କାହାକୁ କହନ୍ତି ପିଲେ? ନା ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟ ବିନ୍ଦୁକୁ ପୋଲ କହନ୍ତି, ହେଲା। ମାନେ ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟ ବିନ୍ଦୁକୁ କଣ କହନ୍ତି? ପୋଲ କହନ୍ତି। ଏହା ଦର୍ପଣର ପୃଷ୍ଠ ଉପରେ ଥାଏ। ଏହାକୁ ପି ଅକ୍ଷର ଦ୍ଵାରା ଲେଖାଯାଏ। ଯଦି ପିଲେ ପୋଲ ବିଷୟରେ ପଚାରିବ, ତାହେଲେ ଆମେ କଣ କରିବା? ମନେକର ପୋଲ ବିଷୟରେ ପଚାରିଲା, ତାହେଲେ ପୋଲ କୋଉଟା ହେଲା ନା ଯୋଉଟା ବକ୍ର ପୃଷ୍ଠ ତଳ ରହିଲା। ଦେଖ, ଯୋଉଟା ବକ୍ର ପୃଷ୍ଠ ତଳ ରହିଲା, ତାର ମଝି ବିନ୍ଦୁଟା ହଉଛି ପୋଲ। ବୁଝି ହେଲା ନା ବୁଝି ହେଲାନି? ବୁଝି ହେଲା ନା କାହାର ଡାଉଟ ରହିଲା? ତାପରେ ହଉଛି ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ର ପିଲେ କୋଉଟା ନା ଏଇଟାକୁ ମୁଁ ବଢେଇକି ପିଲେ, ଏଇଟାକୁ ମୁଁ ଏମିତି ବଢେଇକି ଗୋଟେ ବଡ ଗୋଲ କରିଦେଲି, ମାନେ ସମ୍ପୂର୍ଣ୍ଣ ଗୋଲକ କରିଦେଲି। କଣ କରିଦେଲି? ସମ୍ପୂର୍ଣ୍ଣ ଗୋଲକ କରିଦେଲି। ହେଲା। ଏଇ ଗୋଲକର ଯୋଉଟା ପିଲେ କେନ୍ଦ୍ର ବିନ୍ଦୁ ହବ, ଏଇ ଗୋଲକର ଯୋଉଟା କେନ୍ଦ୍ର ବିନ୍ଦୁ, ତାକୁ କଣ କୁହନ୍ତି ପିଲେ ନା ତାକୁ କହନ୍ତି ବକ୍ରତା କେନ୍ଦ୍ର। ଏଇ ଯୋଉ କେନ୍ଦ୍ର ବିନ୍ଦୁ ହେଲା, ତା ଅକ୍ଷର ହଉଛି ସି ଅକ୍ଷର ଦ୍ଵାରା ଲେଖାଯାଏ। କୋଉ ଅକ୍ଷର ଦ୍ଵାରା ଲେଖାଯାଏ? ସି ଅକ୍ଷର ଦ୍ଵାରା। ଏଇଟା କହନ୍ତି ପିଲେ, କଣ କହନ୍ତି? ଏଇଟା କହନ୍ତି ବକ୍ରତା କେନ୍ଦ୍ର। କଣ କହନ୍ତି ପିଲେ? ବକ୍ରତା କେନ୍ଦ୍ର। ପିଲେ ସି, ପିଲେ ସି ମାନେ ଏଠି ହଉଛି କ୍ୟାପିଟାଲ ସି, ହେଲା।
ବକ୍ରତା କେନ୍ଦ୍ର।
ଆକୁ କହନ୍ତି, ଇଂଲିଶରେ କହନ୍ତି ସେଣ୍ଟର ଅଫ କର୍ଭେଚର। କଣ କହନ୍ତି ଇଂଲିଶରେ? ସେଣ୍ଟର ଅଫ କର୍ଭେଚର ମଧ୍ୟ କହନ୍ତି, ବକ୍ରତା କେନ୍ଦ୍ର, ହେଲା। ତା ମାନେ ଏଇ ଯୋଉ ସ୍ଫେରିକାଲ ମିରର ପିଲେ ରହିଲା, ଏଇ ସ୍ଫେରିକାଲ ମିରର ର ଯୋଉ ଗୋଲକ କରିଦେଲେ, ଯୋଉ ଗୋଲେଇ ଆସିଲା, ସେଇ ଗୋଲେଇର ଯୋଉ ମଝିରେ ଯୋଉ ଅଂଶଟା ରହିଲା, ସେଇଟା ହଉଛି ବକ୍ରତା କେନ୍ଦ୍ର। ବୁଝି ହେଲା ନା କିଏ ବୁଝି ନ ପାଇଲ କମେଣ୍ଟ କର। ଏଗୁଡା ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ।
ବୁଝିହେଲା।
କିଏ ବୁଝିପାଇଲ ନା ବୁଝିପାଇଲନି ପିଲେ? ଯିଏ ନ ବୁଝିପାରିଲ କମେଣ୍ଟ କର, ମୁଁ ବାରମ୍ବାର ବୁଝେଇବି, କାରଣ ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଟପିକ। ଏଗୁଡା ସବୁ ହଉଛି ଇମ୍ପୋର୍ଟାଣ୍ଟ ଟପିକ, ହେଲା। ତେଣୁକରି ଯେତେ ଥର କହିଲେ ମୁଁ ବୁଝେଇବି ତମ ମାନଙ୍କୁ, କିନ୍ତୁ ତମେ ମାନେ ପୁରା ମାଇଣ୍ଡଲି ସେଇଟା, ମାନେ ମାଇଣ୍ଡରେ ପୁରା ସେଇଟାକୁ ଭର୍ତ୍ତି କରିଦବାର ଅଛି, ହେଲା। ଯେମିତି ଆଉ ସେକେଣ୍ଡ ଟାଇମ ଜମା ଭୁଲ ହବନି, ହେଲା। କଣ ହବନି? ସେକେଣ୍ଡ ଟାଇମ ଯେମିତି ଆଉ ଭୁଲ ହବ ନାହିଁ। ବୁଝିହେଲା ନା ନାଇଁ? ପୋଲ ବୁଝିପାରିଲ? ପୋଲ କାହାକୁ କହନ୍ତି? ବକ୍ରତା କେନ୍ଦ୍ର ବା ସେଣ୍ଟର ଅଫ କର୍ଭେଚର କାହାକୁ କହନ୍ତି ବୁଝିପାରିଲ ନା ବୁଝିପାରିଲନି? ପୋଲ ଆଉ ପରିସ୍ମିତା ଝିଅ, କୋଉଠି ଡାଉଟ ରହିଲା ଟିକେ କମେଣ୍ଟ ଦିଅ, ନହେଲେ ଭଏସ ସେଣ୍ଡ କର। ଝିଅ ପିଲା ଆଜିକାଲି ବହୁତ ସ୍ମାର୍ଟ ହେଲାଣି, ତେଣୁକରି ଭଏସ ଦବାରେ କିଛି ଅସୁବିଧା ନାହିଁ, ହେଲା।
ସାର୍।
କାହାର ଡାଉଟ ରହିଲା?
ବକ୍ରତା କେନ୍ଦ୍ର।
ବକ୍ରତା କେନ୍ଦ୍ର କହିଲି, ବକ୍ରତା କେନ୍ଦ୍ର ଆଉ ଥରେ ମଧ୍ୟ ତମକୁ ପିଲେ ମୁଁ କହୁଛି ଯେ ବକ୍ରତା କେନ୍ଦ୍ର କଣ ନା, ଏଇ ଯୋଉ ସମ୍ପୂର୍ଣ୍ଣ ଗୋଲକ ରହିଲା, ସେଇ ଗୋଲକର